ନମସ୍କାର। ନର୍ସରୀ ପୋଖରୀରେ ସ୍ପନ୍ ଛାଡ଼ି ଫ୍ରାଏ ଉତ୍ପାଦନ କରିବାକୁ ହେଲେ I କାର୍ଡ଼ରେ ଥିବା ଭିଡ଼ିଓଟିକୁ ଦେଖି ସେଥିରେ କୁହାଯାଇଥିବା ସବୁ ପଦକ୍ଷେପ ଗୁଡ଼ିକ ଅନୁସରଣ କରିବାକୁ ପଡ଼ିବ। ନର୍ସରୀ ପୋଖରୀରେ ସ୍ପନ୍ ଛାଡ଼ିବା ପୂର୍ବରୁ ପୋଖରୀର ମାଟି ଏବଂ ହୁଡ଼ାକୁ କିପରି ପ୍ରସ୍ତୁତ କରାଯାଏ, ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟିରେ ମଜିଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ନର୍ସରୀ ପୋଖରୀଟି ଯଦି ଶୁଖିବା ଯୋଗ୍ୟ ବା ଡ୍ରେନେବଲ ପଣ୍ଡ ହୋଇଥାଏ, ତେବେ ପ୍ରଥମେ ଆମେ ନର୍ସରୀ ପୋଖରୀଟିକୁ ପୁରା ଶୁଖାଇ ଦେବା ଦରକାର। ସେଥିରୁ ପାଣି ବାହାରିଗଲା ପରେ ଆମେ ତାକୁ 15ରୁ 30 ଦିନ ଟାଣ ଖରା ଖୋଇଦେବା ଦରକାର, ଯେପରି ପୋଖରୀର ତଳ ମାଟି ସମ୍ପୂର୍ଣ୍ଣ ଭାବରେ ଫାଟିଯିବା ଦରକାର। ପୋଖରୀ ମାଟିରେ ଯେତେ ପଙ୍କ ଥିବ ସେତେ ଫାଟିବ। ଯଦି ଅଧିକା ପଙ୍କ ଥାଏ, ଉପର ସ୍ତରର ପଙ୍କକୁ ଆମେ ବାହାର କରିଦେବା ଦରକାର। ଏହି ପୋଖରୀ ଶୁଖିବା ଫଳରେ ମାଟିରେ ଥିବା କିଛି ଖରାପ ଗ୍ୟାସ୍, ଯେପରି ହାଇଡ୍ରୋଜେନ ସଲଫାଇଡ ଏବଂ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାହାରି ଯାଇଥାଏ। ମାଟିରେ ଥିବା କିଛି ଅଦରକାରୀ ଯୌଗିକ ପଦାର୍ଥ ବିଘଟିତ ହୋଇ ବା ଡିକମ୍ପୋଜ ହୋଇ ବା ମିନେରାଲାଇଜ ହୋଇ ତାହା ମୌଳିକ ପଦାର୍ଥ ଯେପରି ଯବକ୍ଷାରଜାନ, ଫସଫରସ, ପଟାସରେ ରୂପାନ୍ତରିତ ହୋଇଥାଏ। ପରେ ପୋଖରୀରେ ପ୍ଲାଙ୍କଟନ ତିଆରି କରିବାରେ ସାହାଯ୍ୟ କରିଥାଏ। ମାଟି ଶୁଖିଯିବା ଫଳରେ ମାଛ ଯାଆଁଳକୁ କ୍ଷତି ପହଞ୍ଚାଉଥିବା କୀଟ, ପୋକ, ପତଙ୍ଗ ଏବଂ ଅନ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ଶତ୍ରୁ ଜୀବ ଯେପରି ସାପ, ବେଙ୍ଗ, କଙ୍କଡ଼ା, ଗେଣ୍ଡା ଏସବୁ ବାହାରି ଯାଇଥାନ୍ତି ବା ମରିଯାଇଥାନ୍ତି। କିଛି ମାତ୍ରା ଅଣ୍ଡା ଯୋଉ ରହିଯାଇଥାଏ ପଙ୍କରେ, ତାହା ଖରାରେ ଶୁଖି ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହିସବୁ କାରଣରୁ ଯଦି ନର୍ସରୀ ପୋଖରୀ ଶୁଖାଯାଏ, ତେବେ ସେଥିରେ ସ୍ପର୍ମ ଫ୍ରାଏର ବଞ୍ଚିବା ହାର ବା ସର୍ଭାଇଭାଲିଟି ଅଧିକା ଥାଏ। ତେଣୁକରି ନର୍ସରୀ ପୋଖରୀରେ ପ୍ରଥମ କ୍ରପରେ ସର୍ଭାଇଭାଲିଟି ବା ବଞ୍ଚିବା ହାର ଅଧିକା ଆସିଥାଏ। ନର୍ସରୀ ପୋଖରୀ 15ରୁ 30 ଦିନ ନେଇଥାଏ ଶୁଖିବା ପାଇଁ। ଏହି ସମୟ ଭିତରେ ଆମେ ପୋଖରୀର ହୁଡ଼ାର ଦୁର୍ବଳ ଅଂଶକୁ ଚିହ୍ନଟ କରିବା ଦରକାର ଏବଂ ତାକୁ ମରାମତି କରିନେବା ଦରକାର। ପୋଖରୀରେ ଯଦି ସୁଠ କିମ୍ବା ଗେଟ୍ ଥାଏ, ତାକୁ ମଧ୍ୟ ଆମେ ମରାମତି କରିନେବା ଦରକାର, ଯେପରି ବାହାର ପାଣି ଭିତରକୁ ଏବଂ ଭିତର ପାଣି ବାହାରକୁ ନ ଚାଲିଯାଏ। ପୋଖରୀ ହୁଡ଼ା କିମ୍ବା ତଳ ସ୍ତରରେ ଯଦି କିଛି ଗାତ ବା ଖାଲ ବା ଢିପ ଥାଏ, ତାକୁ ଆମେ ସମତଳ କରିଦେବା ଦରକାର, କାରଣ ଏହି ଗାତରେ କିଛି ଶିକାରୀ ଜୀବ ଯେପରି ସାପ, ବେଙ୍ଗ, କଙ୍କଡ଼ା ଆଦି ରହି ପରବର୍ତ୍ତୀ ସମୟରେ ମାଛ ଯାଆଁଳକୁ ଖାଇଯାଇଥାନ୍ତି। ଏହି ପୋଖରୀ ଶୁଖିବା ସମୟରେ ପୋଖରୀ ହୁଡ଼ାରେ ଥିବା ଘାସ, ଗଛ, ଲତା ଇତ୍ୟାଦି କାଟି ସଫା କରିଦେବା ଦରକାର, କାରଣ ଏଗୁଡ଼ିକ ମାଛ ଯାଆଁଳର ଶତ୍ରୁ ଯେପରି ସାପ, ବେଙ୍ଗ, କଙ୍କଡ଼ା, ବିଭିନ୍ନ ପ୍ରକାର ପୋକ, କୀଟ ପତଙ୍ଗର ଆଶ୍ରୟସ୍ଥଳୀ ହୋଇଥାଏ। ଏମାନେ ପରବର୍ତ୍ତୀ ସମୟରେ ମାଛ ଯାଆଁଳକୁ କ୍ଷତି ପହଞ୍ଚାଇଥାନ୍ତି। ପୋଖରୀର ତଳ ମାଟି ଭଲ ଭାବେ ଶୁଖି ଫାଟିଯିବା ପରେ ଆମେ ହଳ ହଉ ବା ଟ୍ରାକ୍ଟର ବା ପାୱାର ଟିଲର ପୁରାଇ ପୋଖରୀ ମାଟିକୁ ଭଲ ଭାବରେ ଗୁଣ୍ଡ ହଳ କରିଦେବା ଦରକାର। এই ଗୁଣ୍ଡ ହଳ ହେବା ଫଳରେ ପୋଖରୀର ତଳ ମାଟି ଉପରକୁ ଆସିଥାଏ, ଉପର ମାଟି ତଳକୁ ଚାଲି ଯାଇଥାଏ। ଏହି ଗୁଣ୍ଡ ମାଟିରେ ଅସଂଖ୍ୟ ଶୂନ୍ୟ ସ୍ଥାନ ବା ଭଏଡ ଥାଏ। ଏହି ଭଏଡ ବା ଶୂନ୍ୟ ସ୍ଥାନରେ ବାୟୁମଣ୍ଡଳର ଅମ୍ଳଜାନ ପଶି ମିତ୍ର ଜୀବାଣୁ ଗୁଡ଼ିକୁ ସକ୍ରିୟ କରିଥାଏ। ଏହି ମିତ୍ର ଜୀବାଣୁ ବା ବେନିଫିସିଆଲ ବ୍ୟାକ୍ଟେରିଆ ଗୁଡ଼ିକ ମାଟିରେ ଥିବା ଅଦରକାରୀ ଯୌଗିକ ପଦାର୍ଥକୁ ଭାଙ୍ଗି ବା ବିଘଟନ କରି ତାକୁ ମୌଳିକ ପଦାର୍ଥ ବା ଯବକ୍ଷାରଜାନ, ଫସଫରସ, ପଟାସରେ ରୂପାନ୍ତରିତ କରିଥାନ୍ତି, ଯାହାପରେ ପ୍ଲାଙ୍କଟନ ତିଆରି କରିବାରେ ସାହାଯ୍ୟ କରିଥାଏ। ଏ ମାଟିକୁ ହଳ କରିଦେବା ଫଳରେ ମାଟିରେ ଥିବା ବିଷାକ୍ତ ଗ୍ୟାସ ଗୁଡ଼ିକ ମଧ୍ୟ ବାହାରି ଯାଇଥାନ୍ତି। ହଳ କରିଦେବା ଫଳରେ ମାଟିର ଉପର ସ୍ତରରେ ଥିବା ଘାସ ଏବଂ ଛୋଟ ଛୋଟ ଅନାବନା ଗଛ ଗୁଡ଼ିକ ତଳ ସ୍ତରକୁ ପଳାଏ ଏବଂ ସେଗୁଡ଼ିକ ଧୀରେ ଧୀରେ ମରିଯାଆନ୍ତି। ହଳ କରିସାରିଲା ପରେ ମାଟିର ତଳ ସ୍ତରକୁ ଆମେ ସମତଳ ବା ଲେଭଲିଂ ଭଲ ଭାବରେ କରିଦେବା ଦରକାର। ମାଟିକୁ ଭଲ ଭାବେ ହଳ କରିସାରିଲା ପରେ ଏବଂ ପୋଖରୀରେ ପାଣି ନେବା ପୂର୍ବରୁ ପୋଖରୀରେ ଆମେ ପଥର ଚୂନ ବା କ୍ୟାଲସିୟମ ଅକ୍ସାଇଡ ଚୂନ ପକାଇବା ଦରକାର। ଏହି ପଥର ଚୂନ ବା କ୍ୟାଲସିୟମ ଅକ୍ସାଇଡ ଚୂନକୁ ମାଟିର ଅମ୍ଳୀୟ ବା କ୍ଷାରୀୟ ଅନୁଯାୟୀ ପକାଇବା ଦରକାର। ଯଦି ମାଟିର pH 8.5ରୁ 9.5 ଥାଏ, ତେବେ ସେ ପୋଖରୀରେ ଚୂନ ପକାଇବା ଦରକାର ନାହିଁ। ଯଦି ମାଟିର pH 7.5ରୁ 8.4 ଥାଏ, ତେବେ ଆମେ ଏକରକୁ ଯଦି ମାଟିର pH 6.5ରୁ 7.4 ଥାଏ, ତେବେ ଏକରକୁ 200 କେଜି।
80 କେଜି।
ଯଦି ମାଟିର pH 5.0 6.4 ଥାଏ, ତେବେ ଏକରକୁ 400 କେଜି। ଯଦି ମାଟିର pH 4.0 4.9 ଥାଏ, ତେବେ ଏକରକୁ 800 କେଜି ହିସାବରେ ପଥର ଚୂନ ବା କ୍ୟାଲସିୟମ ଅକ୍ସାଇଡ ଚୂନ ଆମେ ପକାଇବା ଦରକାର। ଏଇ ଚୂନକୁ ଯେତେବେଳେ ଆମେ ପକେଇବା, ପୋଖରୀର ତଳ ସ୍ତର ଏବଂ ପୋଖରୀ ଭିତର ହୁଡ଼ାରେ ସବୁଆଡ଼େ ସମାନ ଭାବେ ଆମେ ଛିଞ୍ଚି ଦେବା ଦରକାର। ପୋଖରୀରେ ଚୂନ ପକାଇବା ଫଳରେ ଅମ୍ଳୀୟ ମାଟି କ୍ଷାରୀୟ ହୋଇଥାଏ, ଯାହା ପ୍ଲାଙ୍କଟନ ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପାଣି ନିଅନ୍ତି, ପାଣିକୁ ସଫା ରଖେ। ଏଇ ଚୂନର କ୍ଷାରୀୟ ଅଂଶ ମାଟିରେ ଥିବା କିଛି ଅପକାରୀ ଜୀବାଣୁକୁ ମଧ୍ୟ ମାରି ଦେଇଥାଏ, ଫଳରେ ମାଟି ଶୋଧନ ହୋଇଥାଏ। ମାଟିରେ ଚୂନ ପକାଇବା ଫଳରେ ମାଟିରୁ ଗୁରୁତ୍ୱପୂର୍ଣ୍ଣ ଫସଫରସ ପାଣିକୁ ଆସିଥାଏ, ଫଳରେ ଭଲ ପ୍ଲାଙ୍କଟନ ହୋଇଥାଏ। ଯଦି ମାଟିରେ ଚୂନ କମ୍ ଥାଏ ବା ଅଧିକା ହୁଏ, ତେବେ ଏହି ଫସ୍ଫରସ୍ ପାଣିକୁ ଆସିପାରେ ନାହିଁ। ତେଣୁକରି ମାଟିରେ ଆମେ ସବୁବେଳେ ସଠିକ ପରିମାଣରେ ଚୂନ ଦେବା ଦରକାର। ମାଟିରେ ଚୂନ ଦେବା ଫଳରେ ମାଟିରେ ଯେଉଁ ଯୌଗିକ ପଦାର୍ଥ ଗୁଡ଼ିକ ଶୀଘ୍ର ବିଘଟିତ ହୋଇଥାଏ, ଫଳରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପାଣିକୁ ସହଜରେ ଆସିଥାଏ ଏବଂ ଭଲ ପ୍ଲାଙ୍କଟନ ତିଆରି ହୋଇଥାଏ। ମାଟିରେ ଯେଉଁ ବ୍ୟକ୍ତି ଚୂନ ପକେଇବେ, ସେ ଚୂନକୁ ପବନର ଦିଗରେ ପକେଇବେ, ଯେପରି ଚୂନ ପବନରେ ଉଡ଼ି ତାଙ୍କ ଦେହ କିମ୍ବା ଆଖିରେ ନ ପଡ଼େ। କାରଣ ଏହି କ୍ୟାଲସିୟମ ଅକ୍ସାଇଡ ବା ପଥର ଚୂନ ଅତ୍ୟଧିକ କ୍ଷାରିଆ ହୋଇଥିବାରୁ ଏହା ଯଦି ଦେହ ବା ଆଖିରେ ପହଞ୍ଚେ, ଏହା ଆମ ଆଖି ଓ ଦେହକୁ କ୍ଷତି ପହଞ୍ଚେଇଥାଏ। ତେଣୁ ଚୂନ ପକେଇବା ସମୟରେ ଆମେ ପୁରା ପ୍ୟାଣ୍ଟ, ପୁରା ସାର୍ଟ, ପୁରା ଜୋତା, ଗ୍ଲୋଭସ୍, ଚଷମା, ମାସ୍କ, ଟୋପି ପିନ୍ଧି ଚୂନ ପକେଇବା ଦରକାର। ଚୂନକୁ କେବେ ହେଲେ ପ୍ଲାଷ୍ଟିକ କିମ୍ବା ଆଲୁମିନିୟମ ପାତ୍ରରେ ନେଇ ଚୂନ ପକେଇବା ନାହିଁ। ସବୁବେଳେ ଆପଣ ମାଟି କିମ୍ବା ସିମେଣ୍ଟ ପାତ୍ରରେ ନେଇ ଚୂନ ପକାଇଲେ ଭଲ। ପୋଖରୀରେ ଚୂନ ପକାଇ ସାରିଲା ପରେ ଆମେ ପୋଖରୀରେ ବାୟୋ ସିକ୍ୟୁରିଟି ନେଟ୍ ବା ଜୈବିକ ସୁରକ୍ଷା ବଳୟ ତିଆରି କରିବା ଦରକାର। এই ବାୟୋ ସିକ୍ୟୁରିଟି ନେଟ୍ରେ ଆମେ ପ୍ରାୟ 6 ଫୁଟରୁ 8 ଫୁଟର ସରୁ ସୂତାର ସରୁ ଫାସର ଜାଲ ପୋଖରୀ ଚାରିପଟେ ଦେଇଥାନ୍ତି ବାଡ଼ ଆକାରରେ ଏବଂ ପୋଖରୀ ଉପରେ ସରୁ ପ୍ଲାଷ୍ଟିକ ସୂତାକୁ 6 ଇଞ୍ଚରୁ 8 ଇଞ୍ଚ ଗ୍ୟାପରେ ଆମେ ଟାଣି ଦେଇଥାନ୍ତି କିମ୍ବା ସରୁ ଫାସଯୁକ୍ତ ଜାଲକୁ ଟାଙ୍ଗି ଦେଇଥାନ୍ତି। ଫଳରେ ପୋଖରୀରେ ମାଛର ଶତ୍ରୁ ଯେପରିକି ସାପ, ବେଙ୍ଗ, କଙ୍କଡ଼ା ଏବଂ ଅନ୍ୟାନ୍ୟ ଶିକାରୀ ମାଛ ପୋଖରୀକୁ ପଶି ପାରିନଥାନ୍ତି ଏବଂ କିଛି ଜଳ ପକ୍ଷୀ ଯେପରି ଆପଣଙ୍କର ବଗ, ସଲୁରି, ଜଳକୁଆ, ମାଛରଙ୍କା ଏମାନେ ପୋଖରୀ ଭିତରେ ପଶି ପାରିନଥାନ୍ତି ଏବଂ ମାଛକୁ ଖାଇ ପାରିନଥାନ୍ତି। ଫଳରେ ଆମେ ଅଧିକା ଯାଁଳ ଉତ୍ପାଦନ କରିଥାନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ପୋଖରୀରେ କିପରି ପାଣି ନେବା ଏବଂ ସେ ପାଣିକୁ କିପରି ପ୍ରସ୍ତୁତ କରିବା ମାଛର ସ୍ପଞ୍ଜ ଛାଡ଼ି ଫ୍ରାଏ ଉତ୍ପାଦନ କରିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ନମସ୍କାର।